ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର 26ଟି ପଞ୍ଚାୟତରେ 8916 ଜଣ ପ୍ରବାସୀ ବିଭିନ୍ନ ରାଜ୍ୟରୁ ଆସି 14 ଦିନ କ୍ୱାରେଣ୍ଟିନ୍ ଓ 7 ଦିନ ହୋମ୍ କ୍ୱାରେଣ୍ଟିନ୍ ରହିସାରିଛନ୍ତି। ସରକାରଙ୍କ ସମସ୍ତ ଗାଇଡଲାଇନକୁ ମାନି ଶୃଙ୍ଖଳିତ ଭାବେ ରହିଲେ ପ୍ରବାସୀଙ୍କୁ 2000 ଟଙ୍କା ଦିଆଯିବ ବୋଲି ସରକାର ଘୋଷଣା କରିଥିଲେ। ତେଣୁ ଘୋଷଣା ଅନୁଯାୟୀ ସେହି ସବୁ ପ୍ରବାସୀଙ୍କୁ ଟଙ୍କା ପ୍ରଦାନ କରାଯାଇଛି। ପଞ୍ଚାୟତ ସରପଞ୍ଚ, ପଞ୍ଚାୟତ ଅଫିସର ଓ ଜିଆର୍ଏସ୍ ପଞ୍ଚାୟତର ପ୍ରତି ଗ୍ରାମକୁ ଯାଇ ପ୍ରବାସୀମାନଙ୍କ କାଗଜପତ୍ର ଯାଞ୍ଚ କରିବା ସହ 2000 ଟଙ୍କା ପ୍ରଦାନ କରିଛନ୍ତି। ଆଉ ଏବେ ରୋଜଗାର ନଥିବା ବେଳେ ଟଙ୍କା ପାଇ ପ୍ରବାସୀମାନେ ବେଶ୍ ଖୁସି ପ୍ରକଟ କରିଛନ୍ତି।
କେମିତି ଆସିଲ?
ପେଟ ଚାଖଣ୍ଡ ପାଇଁ ବୋଲିକି ଆମେ ଦୁଃଖୀ ଲୋକ ତ, ତାମିଲନାଡ଼ୁରେ ଥିଲୁ ସୂତା କମ୍ପାନୀରେ, ସିଦ୍ଧାନ୍ତ ମିଲରେ ଆଜ୍ଞା ଥିଲୁ। ଆମେ ଟିକେ ଲକ୍ ହେଇଗଲାକୁ ପୁଣି ଆମେ ପାଞ୍ଚୀକରଣ କରିକିରି ଆସିଲୁ। ଆଉ ଆଜି ଆଜ୍ଞା ମାନେ 2000 ଦେଇଛନ୍ତି, ଆମର ଖୁସି ପାଇଛୁ।
ସରକାରର ଥ୍ରୁରୁ ଆସିଲୁ, 21 ଦିନ କ୍ୱାରେଣ୍ଟାଇନ୍ ରହିଲୁ, 14 ଦିନ ଗାଁରେ ଘରେ ରହିଲୁ ଏକାଠି। ଆଜି ଦିନ ସ୍କୁଲରେ ରହିଲୁ, 7 ଦିନ ଘରେ ରହିଲୁ। ସରକାରଙ୍କ ଥ୍ରୁରୁ ଆଜି 2000 ଟଙ୍କା ଦିଆଯାଉଛି।
କ୍ୱାରେଣ୍ଟାଇନରେ ରହିଲେ।
ଆଜି 20 ଜଣ ଆସିକି ତାଙ୍କେ ନେଲେଣି। ଆଉ ଆଗରୁ ଆମେ ବାଣ୍ଟି ଦେଇଥିଲୁ, ଆଉ ଆଜି ବଳକା ସବୁ ଥିଲେ 20 ଜଣ ଦିଆହେଲାଣି। ବହୁତ ଖୁସି ଅଛନ୍ତି ସାର୍।
କେତେ ଟଙ୍କା ଲେଖେ ପାଇଲେ?
ସେମାନେ 2000 ଟଙ୍କା ଲେଖା ପାଇଲେ। 14 ଦିନ କ୍ୱାରେଣ୍ଟାଇନରେ 14 ଦିନ ରହିଲେ, ଘରେ 14 ଦିନ ରହିଲେ ହୋମ୍ କ୍ୱାରେଣ୍ଟାଇନରେ, ସେମାନେ 2000 ଟଙ୍କା ଲେଖା ପାଇଲେ ସାର୍।